ସମସ୍ତ ଭିଏଲ୍ମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ପୂର୍ବରୁ ଆମର ପ୍ରିୟ ତ୍ୟାଗୀ ସାର୍ ଡିଜିଟାଲ ସେବା ପୋର୍ଟାଲର ଆପ୍ଲିକେସନର ଲଞ୍ଚ କରିଥିଲେ ଏବଂ ଏ ଆପ୍ଲିକେସନ୍ ଏଇଟା ଆମ ପାଇଁ ବହୁତ ବହୁତ ବଡ଼ ଗୋଟେ ବେନିଫିଟ୍, ଯେଉଁଟାକି ଆମର ଯେକୌଣସି ସର୍ଭିସେସ୍ ପାଇଁ ଆମେ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ଆମେ ଏ ଆପ୍ଲିକେସନ୍ ମାଧ୍ୟମରେ, ମୋବାଇଲ ଆପ୍ଲିକେସନ୍ ଥ୍ରୁରେ ଆମେ ସେ କାମ କରିପାରିବା। ତ ଏ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବା ଏ ଭିଡ଼ିଓରେ କହିବୁ ଏବଂ ଆପ୍ଲିକେସନ୍ ଦ୍ୱାରା ବେନିଫିଟ୍ କ'ଣ ହେବ ଆମେ କହିବୁ। ସିମ୍ପଲି ଆପଣ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ, ୟା ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଯାଇ ଆପଣ ଡିଜିଟାଲ୍ ସେବା ପୋର୍ଟାଲ୍ ସର୍ଚ୍ଚ କଲେ ଆପଣଙ୍କୁ ଶୋ କରିଦେବ ଡିଜିଟାଲ୍ ସେବା ପୋର୍ଟାଲ୍। ଦେନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ସେମ୍ ଆଜ୍ ଆମେ ଡ୍ୟାସବୋର୍ଡ଼ରେ ଯେମିତି ଆସୁଥିଲା, ସେମ୍ ଡ୍ୟାସବୋର୍ଡ଼ ଟାଇପ୍ର ଆମର ଏଠି ମୋବାଇଲ୍ ଆପ୍ଲିକେସନ୍ ଶୋ କରିବ। ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଆପଣ ସେମ୍ ଏଠି ଲଗ୍ଇନ୍ କରିବେ। ଆପଣଙ୍କୁ ୟୁଜର୍ ID, ଆପଣ CSC ID ଆଉ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସେମ୍ ଖୋଲିଯିବ। ଆମର ଯେମିତି ଡ୍ୟାସବୋର୍ଡ଼ ଶୋ କରେ, ସେମ୍ ଆପଣଙ୍କ ସମସ୍ତ ପ୍ରକାର ସର୍ଭିସ୍ ଏଠି ଶୋ କରିବ, ପୁରା ସେମ୍ ଟୁ ସେମ୍। ଆପଣ ଏଥିରେ ଗୋଟେ ବହୁତ ବଡ଼ ବେନିଫିଟ୍ ମିଳିବ ଆପଣଙ୍କୁ। ଯେଉଁ ଆମର ଏଇ ସିଚୁଏସନ୍ ଅଛି, ଆମ ଲକଡାଉନ୍ ସିଚୁଏସନ୍, ସଟ୍ଡାଉନ୍ ସିଚୁଏସନ୍ରେ, କରୋନା ସମୟରେ ଆମେ ଇଲେକ୍ଟ୍ରିକ୍ ବିଲ୍ ଏହା ପାଇଁ ୟା ଥ୍ରୁରେ ଆମେ ଡୋର୍ ଟୁ ଡୋର୍ ଷ୍ଟେପ୍ ଯାଇ ଆମେ ଇଲେକ୍ଟ୍ରିସିଟି ବିଲ୍ କଲେକ୍ଟ କରିପାରିବା, ଯେଉଁଟାକି ଆମର ଏଇ ମୋବାଇଲ୍ ଥ୍ରୁ ଆପ୍ଲିକେସନ୍ରେ ଭେରି ଇଜି ହେଇଯିବ, ଯେଉଁଟାକି ଆମକୁ ଡେସ୍କଟପ୍ ନେଇକି ଇଏ କରିବା ଟିକେ ଡିଫିକଲ୍ଟ ହେଉଥିଲା। ଯେହେତୁ ଏ ଲକଡାଉନ୍ ସମୟରେ ଲୋକମାନେ ଯାଇ ବି ପାରୁନାହାନ୍ତି ଇଲେକ୍ଟ୍ରିସିଟି ବିଲ୍ ଦେବା ପାଇଁ, ତ ଇଲେକ୍ଟ୍ରିସିଟି ବିଲ୍ ଆମେ ମୋବାଇଲ୍ ଥ୍ରୁ ଆପ୍ଲିକେସନ୍ରେ ଯାଇ door to door ଯାଇ ଆରାମସେ ଆମେ ବିଲ୍ଟା କଲେକ୍ଟ କରିପାରିବା। ତ ଯଦି ଇଲେକ୍ଟ୍ରିସିଟି ବିଲ୍ ଆପଣ କରିବାକୁ ଚାହୁଁଛନ୍ତି, ତ ଆମେ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ଦେଇଥିଲୁ, ଭିଡ଼ିଓର ଲିଙ୍କ୍ ବି ତଳେ ଦେଇଦେବୁ, କେମିତି କ'ଣ ଇଲେକ୍ଟ୍ରିସିଟି ବିଲ୍ କରିବା କଥା, ତ ଆପଣ ସେଠି କରିପାରିବେ। ସିମ୍ପଲି ଆପଣ ଏଠି ଇଲେକ୍ଟ୍ରିସିଟିରେ କ୍ଲିକ୍ କଲା ପରେ ଇଲେକ୍ଟ୍ରିସିଟି ଆପଣଙ୍କର ଏଠି bill payment, special bill, bill desk ଆସିଯିବ। ଆପଣ ଏଠି ଯାଇ ଆପଣ ବିଲ୍ ନମ୍ବର ପକାଇ ଦେଇପାରିବେ ଏବଂ ଏଟାକୁ ଡୋର୍ ଟୁ ଡୋର୍ ଷ୍ଟେପ୍ ଯାଇ ଦେଇପାରିବେ। ତ ଆପଣ ଯଦି ବି ନ ଜାଣିଛନ୍ତି, ପୁରା ଷ୍ଟେପ୍ ଜାଣିବା ପାଇଁ ଆମେ ଲିଙ୍କ୍ ଦେଇଦେଇଛୁ ଡିସ୍କ୍ରିପ୍ସନ୍ ବକ୍ସରେ, କେମିତି କ'ଣ କରିବେ ସେଇଟା ଯାଇ ଦେଖିପାରିବେ। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ କେବଳ ଇଲେକ୍ଟ୍ରିସିଟି ବିଲ୍ ନୁହଁ, ସେ ଯେକୌଣସି ସର୍ଭିସ୍ ଆମେ ଦେବାକୁ ଚାହିଁବା, ଏ ମୋବାଇଲ୍ ଆପ୍ଲିକେସନ୍ ଥ୍ରୁରେ ଆମେ ଡୋର୍ ଟୁ ଡୋର୍ ଷ୍ଟେପ୍ ଯାଇକି, ଆମକୁ ଆଉ ଲ୍ୟାପଟପ୍ ନେବାକୁ ପଡ଼ିବନି, ଆରାମସେ ଇଜିଲି ଆମେ ଯାଇକି ଏ ମୋବାଇଲ୍ ଆପ୍ଲିକେସନ୍ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିକି ସିଟିଜେନକୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବା। ଧନ୍ୟବାଦ।